ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ମଙ୍ଗଳବାର ଦିନ ସନ୍ଧ୍ୟା 6ଟା 15 ମିନିଟ୍ ମଧ୍ୟରେ ଗଣ୍ଡା ସମାଜ ତେଲେନପାଲି, ଶାସ୍ତ୍ରୀନଗର, ବ୍ରଜରାଜନଗରଙ୍କ ଆହ୍ୱାନ କ୍ରମେ ଗଣ୍ଡା ବହୁଳ ଅଞ୍ଚଳ ତେଲେନପାଲି, ଶାସ୍ତ୍ରୀନଗର, ଗଣେଶନଗର, ରେଞ୍ଜା, ନୂଆପଡ଼ା, ଲମଟିବାହାଲ, ଗଙ୍ଗାନଗର, ବାହାଦୁରପଡ଼ା, ରାମପୁର ଓ କୁତାବର୍ଗା ଇତ୍ୟାଦି ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ମହିଳା, ପୁରୁଷ ଏକତ୍ରିତ ହୋଇ ମାସ୍କ ପିନ୍ଧି ସାମାଜିକ ଦୂରତ୍ୱ ବଜାୟ ରଖି ଉତ୍ତରପ୍ରଦେଶରେ ଘଟିଥିବା ଗଣଦୁଷ୍କର୍ମର ତଦନ୍ତ ଓ ଦୋଷୀମାନଙ୍କୁ ଫାଶୀ ଦଣ୍ଡାଦେଶ ଦାବିରେ ଗୋପବନ୍ଧୁ ଛକଠାରୁ ବିଜୁ ପଟ୍ଟନାୟକ ଛକ ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରିଥିଲେ। ଏହି ବିଶାଳ ର୍ୟାଲିକୁ ଲାଲୁଦୀପ ଓ ଦାମସାଗର ନିୟନ୍ତ୍ରଣ କରିଥିଲେ। ଶେଷରେ ମୃତା ମନୀଷାଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ବିଶିଷ୍ଟ ସମାଜସେବୀ ତଥା ଗଣ୍ଡା ସମାଜର ପୁରୋଧା ଶ୍ରୀଯୁକ୍ତ ନୃପତାଣ୍ଡି ତାଙ୍କର ପ୍ରତିକ୍ରିୟା ରଖିଥିଲେ ଓ ଅନ୍ୟମାନେ ମଧ୍ୟ ଏହି ଉଦ୍ବୋଧନ ଦେଇ ସଭାଟିକୁ ସଙ୍ଗ କରିଥିଲେ। ଏହି ସଭାରେ ପ୍ରତ୍ୟକ୍ଷ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଜିଲ୍ଲାର ଏନ୍ଜିଓ ସଂଯୋଜକ ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତ୍ରୀ ଥିବାବେଳେ ସ୍ଥାନୀୟ ବ୍ରଜରାଜନଗର ପୌର ପରିଷଦ ସଂଯୋଜକ ଶ୍ରୀମାନ ତିଲକ ତନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ତିଲକ ତନ୍ତ୍ରୀଙ୍କ report, news green Odia.
Please subscribe our channel News Green Odia and don't forget to press bell icon.